କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳେ, ଗିରିବାମ କରେ ଧଇଲେ ନନ୍ଦ ଯଶୋଦା ବାଳେ। ରାମକେରି ଛନ୍ଦରେ ରଚିତ ହେଇଥିବା ଏହି କଳା କଳେବର ଚଉତିଶା ଯାହା କୁହାଯାଏ, ଏହା ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦ ଏହାର 16 ଅକ୍ଷର ବିଶିଷ୍ଟ ଏବଂ ପ୍ରତି ପାଦର ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଇଥାଏ। ତେଣୁ ଏହାକୁ ନିଶ୍ଚିତ ଭାବରେ ରାମକେରି ଛନ୍ଦରେ ଗାୟନ କରାଯିବ। କୁହାଯାଇଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ସାନପଦର ସାନମଠର ସାନ ବାବାଜୀ ଭକ୍ତଚରଣ ଦାସ ଓରଫ ବୈରାଗୀ ଚରଣ ପଟ୍ଟନାୟକ, ଯିଏ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲା ପରେ ନିଜର ନାମକୁ ପରିବର୍ତ୍ତନ କରିଥିଲେ, ଏହି ମହାନ ଭକ୍ତିଭାବର କବି, ଯାହାଙ୍କ ରଚନା ସମୂହ କେବଳ କୃଷ୍ଣ ପ୍ରେମରେ ତଲ୍ଲୀନ, ତାଙ୍କ ମନଶିକ୍ଷା, କଳାକଳେବର ଚଉତିଶା, ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଏଇଭଳି ଭାବରେ କୃଷ୍ଣ କାବ୍ୟ ଲେଖି ସେ ରୀତିଯୁଗୀୟ ସାହିତ୍ୟକୁ ମହିମାମଣ୍ଡିତ କରିଛନ୍ତି ଏହି ମଧ୍ୟଯୁଗୀୟ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ନିଶ୍ଚିତ ଭାବରେ କୁହାଯାଇଛି କଳା କଳେବର ଚଉତିଶା, ଚଉତିଶା ସାହିତ୍ୟ ଯାହାକୁ କୁହାଯାଏ କ ଠାରୁ କ୍ଷ ବ୍ୟଞ୍ଜନ ବର୍ଣ୍ଣର ଅପୂର୍ବ ସମାହାର ଏବଂ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣକୁ ଆଦର ରଖି ଯେଉଁ କବିତା ରଚନା କରାଯାଏ, ଯାହାକୁ ଆମେ କହୁଛେ ଚଉତିଶା, ଏବଂ ମଧ୍ୟଯୁଗୀୟ ସାହିତ୍ୟରେ ଏହାର ପ୍ରାବଲ୍ୟ ଦେଖିବାକୁ ମିଳିଥାଏ। ମଧ୍ୟଯୁଗୀୟ ସାହିତ୍ୟ ଆକାଶକୁ ଆଚ୍ଛନ୍ନ କରି ରଖିଥିଲା ଏହି ଚଉତିଶା ସାହିତ୍ୟ। ନିଶ୍ଚିତ ଭାବରେ ଯାହାକୁ କୁହାଯାଉଛି ଭକ୍ତିଭାବାପନ୍ନ ସାହିତ୍ୟ, ସାମଗ୍ରିକ ଭାବରେ ଓଡ଼ିଆ ଜନମାନସକୁ ଭକ୍ତି ଭାବରେ, ଭକ୍ତି ସ୍ୱରରେ ଅନୁପ୍ରାଣିତ କରୁଥିଲା ଏବଂ ପ୍ରତ୍ୟେକ ଘରେ ଘରେ ଭକ୍ତଚରଣ ଦାସଙ୍କର ଏହି କଳା କଳେବର ଚଉତିଶା ଆବାଳ ବୃଦ୍ଧ ବନିତାଙ୍କ ମୁଖରେ ଶୁଣାଯାଏ। ଏତେ ଲୋକପ୍ରିୟତା ଏହାର ନିଶ୍ଚିତ ଭାବରେ। ଉଇଁ ଆସୁଛି କି ପୂର୍ଣ୍ଣିମା ଚାନ୍ଦ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ମହାନ ବୈଷ୍ଣବ କବି ଭକ୍ତଚରଣ ଦାସଙ୍କର କୃଷ୍ଣ, ରାଧା, ଯଶୋଦା, ଗୋପ, ବୃନ୍ଦାବନ, ମଥୁରା ଏହି ନିଶ୍ଚିତ ଭାବରେ ତାଙ୍କ ସାହିତ୍ୟର ଅନ୍ତଃସ୍ୱର। ଏଇଥିପାଇଁ ତ ତାଙ୍କର ସମଗ୍ର ସାହିତ୍ୟ ମୁଖରିତ ହେଇଛି କେବଳ କୃଷ୍ଣ ପ୍ରେମରେ ଏବଂ କୃଷ୍ଣ ପ୍ରେମର ଅଫୁରନ୍ତ ଉତ୍ସ, ଅଫୁରନ୍ତ ଝରଣା ସୃଷ୍ଟି ହେଇଛି ଏହି ସାନପଦରର କବି, ଏହି ସାନପଦରର କବିଙ୍କର ଲେଖନୀ ମନରେ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ବାସ୍ତବିକ ନିଟୋଳ ନିରୋଳା କୃଷ୍ଣ ପ୍ରେମରେ ତଲ୍ଲୀନ ଏହି ମଧ୍ୟଯୁଗର ବିଶିଷ୍ଟ କବିଙ୍କର ଲେଖନୀ।
ବାସ୍ତବିକ କୃଷ୍ଣ ପ୍ରେମରେ ବିଭୋର କବି କୃଷ୍ଣ ଗୋପରୁ ମଥୁରାକୁ ଯିବାର ଯେଉଁ ସୁନ୍ଦର ଚିତ୍ରନାଟ୍ୟ ସେ ପ୍ରଦାନ କରିଛନ୍ତି ତାଙ୍କ କଳାକଳେବର ଚଉତିଶା ମାଧ୍ୟମରେ, ଏହା ନିଶ୍ଚିତ ଭାବରେ ସରଳ ତରଳ କାନ୍ତ କୋମଳ ଲଳିତ ପଦାବଳୀରେ ସାମଗ୍ରିକ ଭାବରେ ଓଡ଼ିଆ ଜନମାନସରେ ବେଶ ପ୍ରଚାରିତ, ଯାହାକୁ କହିବାର ଆବଶ୍ୟକତା ନାହିଁ, ଯାହାକୁ ବ୍ୟାଖ୍ୟା କରିବାର ଆବଶ୍ୟକତା ହିଁ ନାହିଁ। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷି, ଛାଡ଼ିବେ ଜୀବନ ଯଶୋଦା ଗୋପୀ କୃଷ୍ଣ ନ ଦେଖି। ବାସ୍ତବିକ ପୁତ୍ର ବିରହ ବିଧୁରା ଯଶୋଦାଙ୍କର ମନର ଏତାଦୃଶ ଭାବନାକୁ ସୁନ୍ଦର ଭାବରେ କବି, ମାର୍ମିକ ଭାବରେ କବି ଏଠାରେ ଉପସ୍ଥାପନ କରିଛନ୍ତି ଏବଂ ଭକ୍ତିରେ ରସାଣିତ ତାଙ୍କର ଏହି କଳାକଳେବର ଚଉତିଶା ସାମଗ୍ରିକ ଭାବରେ ବିରହ ଆଶ୍ରିତ, ସାମଗ୍ରିକ ଭାବରେ କରୁଣ ବିରହ ଏବଂ ବାତ୍ସଲ୍ୟ ପ୍ରେମରେ ବିଭୋର ହେଇଛି। ଏବଂ ନିଶ୍ଚିତ ଭାବରେ ଏହି ମହାନ ବୈଷ୍ଣବ ଦର୍ଶନର କବି ଅନନ୍ତ କାଳ ଯାଏ ଓଡ଼ିଆ ସାହିତ୍ୟ, ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟ ବଞ୍ଚିଥିବା ଯାଏ ସେ ନିଶ୍ଚିତ ଭାବରେ ଓଡ଼ିଶାର ଜନମାନସରେ ଚିରସ୍ମରଣୀୟ ରହିଥିବେ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଓଡ଼ିଶାର ସହର ଗଳିକନ୍ଦି ପ୍ରତ୍ୟେକ ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତା କୃଷ୍ଣ ପ୍ରେମରେ ଉବୁଟୁବୁ ହୁଅନ୍ତି ଏହି ଚଉତିଶାକୁ ଗାନ କରି। ଧନ୍ୟ କବି, ଧନ୍ୟ କବି ଭକ୍ତଚରଣ ଦାସ, ଧନ୍ୟ ସେ ମାଟି ସାନପଦର। ଅୟୁତ ପ୍ରଣାମ, ଅୟୁତ ପ୍ରଣାମ।